ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପଶୁ ଆକାଶ ଆଡ଼କୁ ଚାହିଁପାରେ ନାହିଁ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଓଟ, ଅପସନ୍ ସି ଜିରାଫ ଏବଂ ଅପସନ୍ ଡି ଘୁଷୁରୀ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଘୁଷୁରୀ। ପରବର୍ତ୍ତୀ ପ୍ରଶ୍ନ, କାହାର ରକ୍ତର ରଙ୍ଗ ନୀଳ ହୋଇଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ସାପ, ଅପସନ୍ ସି ଅକ୍ଟୋପସ୍ ଏବଂ ଅପସନ୍ ଡି ଠେକୁଆ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅକ୍ଟୋପସ୍। ପରବର୍ତ୍ତୀ ପ୍ରଶ୍ନ, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ତାଜମହଲ ରହିଛି? Option A Nepal, option B Bangladesh, option C Pakistan ଏବଂ ଅପସନ୍ ଡି ଇଣ୍ଡୋନେସିଆ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପାକିସ୍ତାନ ନାମ ଥିବା ଗ୍ରାମ ରହିଛି? Option A Rajasthan, option B Gujarat, option C Bihar ଏବଂ ଅପସନ୍ ଡି ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବିହାର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗଧମାନଙ୍କର ମେଳା ଆୟୋଜିତ ହୁଏ? Option A Jharkhand, option B Odisha, option C Assam ଏବଂ ଅପସନ୍ ଡି ରାଜସ୍ଥାନ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ରକ୍ତ କେତେ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖାଯାଇପାରିବ? ଅପସନ୍ ଏ 15 ଦିନ, ଅପସନ୍ ବି 42 ଦିନ, ଅପସନ୍ ସି 90 ଦିନ ଏବଂ ଅପସନ୍ ଡି 100 ଦିନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 42 ଦିନ। ଏହିପରି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ ସକାଳୁ ସଞ୍ଜ ଯାଏ ସୂର୍ଯ୍ୟକୁ ଦେଖୁଥାଏ? ଅପସନ୍ ଏ ପଦ୍ମ ଫୁଲ, ଅପସନ୍ ବି ଗୋଲାପ ଫୁଲ, ଅପସନ୍ ସି କଇଁ ଫୁଲ ଏବଂ ଅପସନ୍ ଡି ସୂର୍ଯ୍ୟମୁଖୀ ଫୁଲ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ସୂର୍ଯ୍ୟମୁଖୀ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ଅପସନ୍ ଏ ମୟୂର, ଅପସନ୍ ବି କୁକୁଡ଼ା, ଅପସନ୍ ସି ଓଟ ପକ୍ଷୀ ଏବଂ ଅପସନ୍ ଡି ବତକ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମହତ୍ୟା ପାପରୁ ଇନ୍ଦ୍ର କିପରି ମୁକ୍ତି ପାଇଥିଲେ? ଅପସନ୍ ଏ ରାକ୍ଷସମାନଙ୍କୁ ମାରି, ଅପସନ୍ ବି ବିବାହ କରି, ଅପସନ୍ ସି ଧର୍ମ ସାଧନା କରି ଏବଂ ଅପସନ୍ ଡି ଅଶ୍ୱମେଧ ଯଜ୍ଞ କରି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅଶ୍ୱମେଧ ଯଜ୍ଞ କରି। ପରବର୍ତ୍ତୀ ପ୍ରଶ୍ନ, ମୁମ୍ବାଇ ସହରର ପୁରୁଣା ନାମ କ'ଣ ଥିଲା? Option A Maharashtra, Option B Mumbai, option C Bombay ଏବଂ ଅପସନ୍ ଡି ମାଡ୍ରାସ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ବମ୍ବେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସର୍ବାଧିକ ଅମ୍ଳଜାନ ଦେଉଥିବା ଗଛ କେଉଁଟି? ଅପସନ୍ ଏ ବରଗଛ, ଅପସନ୍ ବି ନିମ ଗଛ, ଅପସନ୍ ସି ଅଶ୍ୱତ୍ଥ ଗଛ ଏବଂ ଅପସନ୍ ଡି ଆମ୍ବ ଗଛ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନ, ଏଥିମଧ୍ୟରୁ କିଏ ଅଧିକ ବର୍ଷ ଜୀବିତ ରହିଥାଏ? ଅପସନ୍ ଏ କଇଁଛ, ଅପସନ୍ ବି ଭାଲୁ, ଅପସନ୍ ସି କୁମ୍ଭୀର ଏବଂ ଅପସନ୍ ଡି ହେଉଛି ଜିରାଫ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କଇଁଛ। ପରବର୍ତ୍ତୀ ପ୍ରଶ୍ନ, ହାୱା ମହଲ କେଉଁ ସହରରେ ଅବସ୍ଥିତ? Option A Jodhpur, option B Udaipur, option C Jaipur ଏବଂ ଅପସନ୍ ଡି ଆଗ୍ରା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଜୟପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ବର୍ଷା ହୁଏ? Option A Maharashtra, option B Rajasthan, option C Karnataka ଏବଂ ଅପସନ୍ ଡି ଓଡ଼ିଶା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଅଗଷ୍ଟ 29, ଅପସନ୍ ବି September 5, option C December 5 ଏବଂ ଅପସନ୍ ଡି ଜାନୁଆରୀ 22। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ଅଗଷ୍ଟ 29। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହଳଦିଆ ନଦୀ ପ୍ରବାହିତ ହୁଏ? Option A Bharat, option B ଚୀନ, ଅପସନ୍ ସି ନେପାଳ ଏବଂ ଅପସନ୍ ଡି ଆମେରିକା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଚୀନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।